ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମେଷ ରାଶିରେ ସୂର୍ଯ୍ୟର ଯେଉଁ ଚଳନ ହେଲା ତାର ଫଳାଫଳ ବିଭିନ୍ନ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ଆମେ ଦେଖିବା। ତେବେ 13 ତାରିଖ ଦିନ ରାତି 2:33 ମାନେ 14 ତାରିଖ ଦିନ ସୂର୍ଯ୍ୟ ସଂକ୍ରାନ୍ତି କଲେ ବା ଚଳନ କଲେ ମୀନ ରାଶିରୁ ମେଷ ରାଶିକୁ। ମେଷ ରାଶିର ଆଧିପତ୍ୟ ମଙ୍ଗଳ ଏବଂ ମଙ୍ଗଳ ସୂର୍ଯ୍ୟ ପରସ୍ପର ମିତ୍ର ଏବଂ ମଙ୍ଗଳ ହେଉଛନ୍ତି ଅଗ୍ନିକାରକ ଏବଂ ସୂର୍ଯ୍ୟ ମଧ୍ୟ ଅଗ୍ନିକାରକ। ସେଥିପାଇଁ ତାଙ୍କର ଯୋଉ ତତ୍ତ୍ୱ ଅଗ୍ନି ସେ ଦୁଇଟା ସେମ୍ ହେବାରୁ ସୂର୍ଯ୍ୟ ମଙ୍ଗଳ ରାଶିରେ ଉଚ୍ଚ। ଉଚ୍ଚ ମାନେ ଯେହେତୁ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ, ସେଥିପାଇଁ ତାଙ୍କର ଯୋଉ ନ୍ୟାଚୁରାଲ ସିଗ୍ନିଫିକେଟର, ତାଙ୍କର ଯେହେତୁ କାରକତ୍ୱ ଅଛି, ସେଥିରେ ମଧ୍ୟ ସେ ବୃଦ୍ଧି ଆସିବ। ତ ସୂର୍ଯ୍ୟର ଯୋଉ ଟ୍ରାନଜିଟ୍ ହେଲା ବା ଗୋଚର ହେଲା ବା ଚଳନ ହେଲା ମୀନ ରାଶିରୁ ମେଷ ରାଶିକୁ, ତାର ଆମ ଭିତରେ କ'ଣ ପ୍ରଭାବ ପଡ଼ିବ ତା ଆମେ ଦେଖିବା। ତେବେ ପ୍ରଥମେ ଆମେ ମେଷ ରାଶିକୁ ଦେଖିବା। ତେବେ ମେଷ ରାଶିରେ ଏହା ନିଜ ଲଗ୍ନରେ ବା ପ୍ରଥମ ଘରେ ସେ ଉଚ୍ଚ ହୋଇଛି ଏବଂ ଏହା ମଙ୍ଗଳ ରାଶିର ମିତ୍ର ମଧ୍ୟ ସୂର୍ଯ୍ୟ ଏବଂ it is lord of fifth, ମାନେ ପଞ୍ଚମ ଘରର ସୂର୍ଯ୍ୟ ଲର୍ଡ ଅଛନ୍ତି, ପଞ୍ଚମ ଘରର ଲର୍ଡ। ସେଥିପାଇଁ ସୂର୍ଯ୍ୟ ଯେହେତୁ ପଞ୍ଚମ ଘରର ଲର୍ଡ ଏବଂ ପ୍ରଥମ ଘରରେ ଉଚ୍ଚ ଅଛନ୍ତି, ସେଥିପାଇଁ ମେଷ ରାଶି ପାଇଁ ଏଇ ଟ୍ରାନଜିସନଟି, ଏଇ ଚଳନଟି ବହୁତ ଭଲ ଯିବ। ବିଶେଷ କରି ସନ୍ତାନ, ଯେଉଁମାନେ ଏଜୁକେସନ ସେକ୍ଟରରେ ଅଛନ୍ତି, ମାନେ ପଢଉଛନ୍ତି କିମ୍ବା ନିଜେ ପଢୁଛନ୍ତି, ଯେଉଁମାନେ ପଦପ୍ରାପ୍ତି ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଏ ସମୟଟି ବହୁତ ଭଲ ଭାବରେ ଯିବ। ବିଶେଷ କରି ଯେଉଁମାନେ ମଧ୍ୟ ସେୟାର ମାର୍କେଟ ଆଦିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ଯିବ। ତ ଓଭରାଲି ମୁଁ କ'ଣ କହିପାରିବି, ମେଷ ରାଶି ପାଇଁ ଏଇ ଯୋଉ ଚଳନ ହେଲା ସୂର୍ଯ୍ୟଙ୍କର, ସେ ଅତି ଭଲ ଭାବେ ଭଲ ଯିବ। ତେବେ ଆମେ ଯଦି ବୃଷ ରାଶିକୁ ଦେଖିବା, ବୃଷ ରାଶି ପାଇଁ ମିଶ୍ରିତ ଫଳ ଆସିବ। କ'ଣ ପାଇଁ ନା ବୃଷ ରାଶିରେ ଏହା ବ୍ୟୟ ଭାବରେ ଉଚ୍ଚରେ ଅଛି ଏବଂ ଲର୍ଡ ଅଫ ଫୋର୍ଥ। ତ ସୂର୍ଯ୍ୟ ହେଉଛି ପିତାର କାରକ ଏବଂ ଲର୍ଡ ଅଫ ଫୋର୍ଥ, ଫୋର୍ଥ ଘର ହେଉଛି ମାର କାରକ। ସେଥିପାଇଁ ବହୁତ ପିତା ଏବଂ ମାତାଙ୍କ ସ୍ୱାସ୍ଥ୍ୟରେ କୁ ଯତ୍ନ ନେବା କଥା, ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେବା କଥା। ଏଇ ସମୟରେ କିଛି ଅଧିକା ଖର୍ଚ୍ଚ ଆସିପାରେ। ଏବେ ଯଦି ମୁଁ ଲଗ୍ନେଶକୁ ଦେଖିବି, ଏହା ଶୁକ୍ର ଏବଂ ଏହା ବର୍ତ୍ତମାନ ସୂର୍ଯ୍ୟଙ୍କ ସହିତ ୟୁତିରେ ଅଛି ଏବଂ ଏହା ଅସ୍ତ ମଧ୍ୟ, ସେଥିପାଇଁ ନିଶ୍ଚିତ ଭାବରେ କିଛି ଅଯଥା ଖର୍ଚ୍ଚ ଆସିପାରେ। ସେଥିପାଇଁ ନିଜ ଖର୍ଚ୍ଚ ଉପରେ ଯତ୍ନବାନ ହେବା କଥା। ସେଥିପାଇଁ ଏଇ ଯୋଉ ଗୋଚରଟି ହେଉଛି ବୃଷ ରାଶି ପାଇଁ ମିଶ୍ରିତ ଫଳ ଆଣିପାରେ। ତେବେ ମିଥୁନ ରାଶି ପାଇଁ ଏ ଗୋଚରଟି ବହୁତ ଭଲ ଅଛି। କ'ଣ ପାଇଁ ନା ସୂର୍ଯ୍ୟ ଏକାଦଶ ଭାବରେ 11 ନମ୍ବର ଘରେ ଉଚ୍ଚ ଅଛନ୍ତି ଏବଂ ଲର୍ଡ ଅଫ ଥାର୍ଡ। ସେଥିପାଇଁ ଏଇ ସମୟରେ ଯଦି ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛି ସୁଧାରିବାର ଅଛି, ତ ସମୟଟି ବହୁତ ବଢିଆ। ନିଜର ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବା ପାଇଁ ସମୟଟି ବହୁତ ବଢିଆ। ଯେଉଁମାନେ ରାଇଟିଂ ସ୍କିଲରେ କିଛି ଯେଉଁମାନେ କିଛି ରାଇଟିଂ ସ୍କିଲରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ। ବଡ଼ ଭାଇମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ, ମାନେ ସୂର୍ଯ୍ୟ ଏକାଦଶ ଭାବରେ ଉଚ୍ଚରେ ଅଛନ୍ତି। ଏହା ମିଥୁନ ରାଶି ପାଇଁ କିଛି ପରାକ୍ରମ ମଧ୍ୟ ଆଣିପାରେ। ତ ମୋଟାମୋଟି ଭାବରେ ଏହି ଗୋଚର, ସୂର୍ଯ୍ୟଙ୍କର ଯୋଉ ଗୋଚର ମେଷ ରାଶିକୁ, ଏଇ ମିଥୁନ ରାଶି ପାଇଁ ଏହା ବହୁତ ହି ଭଲ ଯିବ। ତେବେ ଆମେ ନେକ୍ସଟ ଦେଖିବା କର୍କଟ ରାଶି ପାଇଁ। କର୍କଟ ରାଶି ପାଇଁ ଏହା ଦଶମ ସ୍ଥାନରେ ଉଚ୍ଚରେ, ଲର୍ଡ ଅଫ ସେକେଣ୍ଡ। ତ କର୍କଟ ରାଶି ପାଇଁ ଯେଉଁମାନେ ଜବରେ ଅଛନ୍ତି ତାଙ୍କ ପ୍ରମୋସନ ଆସିପାରେ, ତ ତାଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ଭାବରେ ଯିବ। ତେବେ ଯଦି ଆମେ ଦେଖିବା ସିଂହ ରାଶି ପାଇଁ, ସିଂହ ରାଶି ପାଇଁ ଏହା ଲଗ୍ନେଶ ଏବଂ ନବମ ଘରେ ଉଚ୍ଚରେ, ଭାଗ୍ୟ ସ୍ଥାନରେ ଉଚ୍ଚ। ତ ତାଙ୍କ ସିଂହ ରାଶି ପାଇଁ ଏ ସମୟଟି ବହୁତ ହି ଭଲ। କଣ ପାଇଁ ନା ସୂର୍ଯ୍ୟ ଉଚ୍ଚ ହଉଛନ୍ତି ନିଜର ଭାଗ୍ୟ ସ୍ଥାନରେ। ତ ଭାଗ୍ୟ ନିଶ୍ଚିତ ଭାବରେ ସିଂହ ରାଶି ମାନଙ୍କୁ ସପୋର୍ଟ କରିବ। ସେମାନେ କିଛି ଲଙ୍ଗ ଟ୍ରାଭେଲିଂ, ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହାୟର ଏଜୁକେସନ ଲାଇକ୍ PhD, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ଅଛି। ତେବେ ଆମେ କନ୍ୟା ରାଶି ପାଇଁ ନେକ୍ସଟ ଯିବା। ତ କନ୍ୟା ରାଶି ପାଇଁ ସମୟଟି ସେତେ ଭଲ ନାହିଁ। କଣ ପାଇଁ ନା ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଉଚ୍ଚ ହଉଛନ୍ତି। ଜେନେରାଲି ଅଷ୍ଟମ ସ୍ଥାନକୁ ଏତେ ଭଲ ମନାଯାଏ ନାହିଁ ଏବଂ ଲର୍ଡ ଅଫ ଟୁଏଲ୍ଥ, ଦ୍ୱାଦଶ ଭାବର ସେ କାରକ ଘର ସୂର୍ଯ୍ୟ, ସେମାନେ ସିଏ ଅଷ୍ଟମ ଘରେ ଉଚ୍ଚ ହଉଛନ୍ତି। ତ ନିଶ୍ଚିତ ଭାବରେ ନିଜର ଶରୀର ଯତ୍ନ ନେବା କଥା। କିନ୍ତୁ ଯେଉଁମାନେ ମେଡିକାଲ ଲାଇନରେ ଅଛନ୍ତି କିମ୍ବା ଯେଉଁମାନେ ପୋଲିସ ଆର୍ମି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ଅଛି। କିମ୍ବା ଅଷ୍ଟମ ଘର ହେଉଛି ମୃତ୍ୟୁର ଘର, ଦ୍ୱାଦଶ ଭାବର ମୋକ୍ଷର ଘର। ତ ଯେଉଁମାନେ ସାଧନାରେ ଅଛନ୍ତି, ସାଧନା ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲରେ ଯିବ। କିନ୍ତୁ ସାଂସାରିକ ଜୀବନ ପାଇଁ କନ୍ୟା ରାଶି ପାଇଁ ଏହା କିଛି ପ୍ରୋବ୍ଲେମ ଆଣିପାରେ। ତେବେ ନେକ୍ସଟ ଦେଖିବା ଆମେ ତୁଳା ରାଶି ପାଇଁ। ତୁଳା ରାଶି ପାଇଁ ଲର୍ଡ ଅଫ 11th, ଏକାଦଶ ଭାବର ସ୍ୱାମୀ ସପ୍ତମ ସ୍ଥାନରେ ଉଚ୍ଚରେ ଅଛନ୍ତି। ତ ତୁଳା ରାଶି ପାଇଁ ମଧ୍ୟ ଯେଉଁମାନେ ପାର୍ଟନରସିପ କରୁଥିବେ, ଯେଉଁମାନେ ବିଜନେସରେ ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ପଦ ମିଳିପାରେ। ଯେଉଁମାନେ ପାର୍ଟନରସିପରେ କିଛି ବିଜନେସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟଟି ଭଲ। ନିଜର ଲାଇଫ ପାର୍ଟନର ପାଇଁ କିଛି ଷ୍ଟାଟସରେ ଇମ୍ପ୍ରୁଭମେଣ୍ଟ ଆଣିପାରେ। ତ ତୁଳା ରାଶି ପାଇଁ ମଧ୍ୟ ସମୟଟି ପାଖାପାଖି ଭଲ ଅଛି। ତେବେ ବିଛା ରାଶି ପାଇଁ ଲର୍ଡ ଅଫ 10th, ଦଶମ ସ୍ଥାନର ଭାବର ଯୋଉ ସୂର୍ଯ୍ୟ, ସିଏ ଷଷ୍ଠ ଶ୍ରେଣୀରେ ଷଷ୍ଠ ଘରରେ ଉଚ୍ଚ ଅଛନ୍ତି। ଜେନେରାଲି ଯୋଉ କ୍ରୂର ଘର, ସୂର୍ଯ୍ୟ କ୍ରୂର ଗ୍ରହ କୁହାଯାଏ ଏବଂ ଏହା 3, 6, 11ରେ ବହୁତ ଶୁଭ ଫଳ ଦିଏ। ତ ମୁଁ କହିବି ବିଛା ରାଶି ପାଇଁ ସୂର୍ଯ୍ୟର ଗୋଚର ଯେହେତୁ ଷଷ୍ଠ ସ୍ଥାନରେ ହଉଛି, ଏହି ଗୋଚରଟି ଭଲ। କିନ୍ତୁ ଯଦି ମୁଁ ଅଲଗା ଗ୍ରହ ନେବି, ଯେମିତି ବିଛାର ଲଗ୍ନେଶ ଯୋଉ ଅଛନ୍ତି ମଙ୍ଗଳ, ସିଏ ଏବେ ସେଇ ଏଇ ମାସରେ ଯିବେ ମିଥୁନ ରାଶିକୁ, ମାନେ ଅଷ୍ଟମ। ତ ଏଇ ଜାଗାରେ ଲଗ୍ନେଶ ନିଜେ ଖରାପ ସ୍ଥିତିରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଯଦି ବି ଆମର ଲଗ୍ନେଶ ଅଷ୍ଟମ ସ୍ଥାନକୁ ଗଲେ ସୂର୍ଯ୍ୟ କିଛି ଆଶାର କିରଣ ଆଣିପାରେ। ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ ଆସିଲେ ବି ସୂର୍ଯ୍ୟ ତାହାକୁ ଦୂର କରିବାକୁ ଚେଷ୍ଟା କରିବ। ତ ବିଛା ରାଶି ପାଇଁ ସୂର୍ଯ୍ୟର ଗୋଚର ଭଲ, ଯଦି ବା କିଛି ଭଲ ଫଳ ଆଣିପାରିବ ନାହିଁ, କଣ ପାଇଁ ନା ତାର ଲଗ୍ନେଶ ଅଷ୍ଟମ ସ୍ଥାନକୁ ଗୋଚର କଲା। କିନ୍ତୁ ଓଭରାଲି ଯଦି କହିବି, ସୂର୍ଯ୍ୟଙ୍କର ଗୋଚର ବିଛା ରାଶି ପାଇଁ ଭଲ ଯିବ, କଣ ପାଇଁ ନା ସେ ଷଷ୍ଠ ସ୍ଥାନରେ ଗୋଚର କରୁଛି। ତେବେ ଆମେ ଯଦି ଦେଖିବା ଧନୁ ରାଶି ପାଇଁ, ଧନୁ ରାଶି ଲର୍ଡ ଅଫ ନାଇନ୍ଥ, ଭାଗ୍ୟ ସ୍ଥାନର ସ୍ୱାମୀ ପଞ୍ଚମ ଘରେ ଉଚ୍ଚରେ। ତ ନିଜ ସନ୍ତାନ ପାଇଁ ଭଲ, ଏଜୁକେସନ ପାଇଁ ଭଲ। ଯେଉଁମାନେ ଲଙ୍ଗ ଟ୍ରାଭେଲିଂ, ପିତାଙ୍କ ପାଇଁ ଭଲ। ଯେଉଁମାନେ ଲଙ୍ଗ ଟ୍ରାଭେଲିଂ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ଅତି ଭଲ ଯିବ। କିନ୍ତୁ ଧନୁ ରାଶି ପାଇଁ ଏବେ ସାଢେ ସାତି ଚାଲିଛି, ସେଥିପାଇଁ ଯାହା ବି ଡିସିଜନ ନେବେ ଦେଖି ଚାହିଁକି ନେବେ। କଣ ପାଇଁ ନେବେ, ସାଢେ ସାତିରେ ଜେନେରାଲି କିଛି ପ୍ରୋବ୍ଲେମ ଆସିପାରେ। ପଞ୍ଚମ ଘରେ ଜବ୍ ଚେଞ୍ଜେସର ମଧ୍ୟ କିଛି ଆସିପାରେ। ତ ସେଥିପାଇଁ ମୁଁ କହିଲି ଯାହା ଡିସିଜନ ନେବେ ଭାବି ଚିନ୍ତି ଡିସିଜନ ନେବେ। ସେହିପରି ମକର ରାଶି ପାଇଁ, ମକର ରାଶି ମଧ୍ୟ ସାଢେ ସାତି ଚାଲିଛି ଏବଂ ଏହା ଅଷ୍ଟମ ଘରର କାରକ ଏବଂ ଏହା ଚତୁର୍ଥ ଘରେ ଉଚ୍ଚରେ ଅଛି। ତ ମକର ରାଶି ପାଇଁ ସମୟଟି ଏତେ ଭଲ ନୁହଁ। ବିଶେଷ କରି ଘରେ କିଛି କଳହ ଆସିପାରେ। Fourth house is a house of heart. ତ ଯୋଉମାନଙ୍କର ହାର୍ଟର କିଛି ପ୍ରୋବ୍ଲେମ ଅଛି, ସେମାନଙ୍କୁ ନିଜ ଯତ୍ନ ନେବା କଥା। ଆଖି ମଧ୍ୟ, ସୂର୍ଯ୍ୟ ଆଖିର କାରକ, ଯେହେତୁ ସିଏ ଅଷ୍ଟମ ଘରର କାରକ, ସେଥିପାଇଁ ନିଜ ଆଖି ପ୍ରତି ମଧ୍ୟ ଯତ୍ନ ନେବା କଥା। ମକର ରାଶି ପାଇଁ ସମୟଟି ଏତେ, ଯୋଉ ଗୋଚରଟି ଏତେ, ସୂର୍ଯ୍ୟଙ୍କ ଗୋଚରଟି ଏତେ ଭଲ ନୁହଁ। କୁମ୍ଭ ରାଶି ପାଇଁ ଏହା ତୃତୀୟ ଘରେ ଗୋଚର ଏବଂ ତୃତୀୟ ଘରେ ଉଚ୍ଚ, ଲର୍ଡ ଅଫ ସେଭେନ୍ଥ। ତ କ୍ରୂର ଘର ଗୋଚର କରୁଛନ୍ତି ତୃତୀୟ ଘରେ, ତ ସୂର୍ଯ୍ୟଙ୍କ ଗୋଚର ବହୁତ ଭଲ ଯିବ। ଏହା କିଛି ଆଶାର କିରଣ ଆଣିପାରେ। ଯେଉଁମାନେ ପାର୍ଟନରସିପରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ଯେହେତୁ କୁମ୍ଭ ରାଶି ପାଇଁ ମଧ୍ୟ ସାଢେ ସାତି ଚାଲିଛି, ସେମାନଙ୍କ ପାଇଁ ଯେହେତୁ ତୃତୀୟ ଘରେ ସୂର୍ଯ୍ୟ ଉଚ୍ଚ ଅଛନ୍ତି, ସେମାନଙ୍କ ପାଇଁ କିଛି ଅନନେସେସରି ସର୍ଟ ଟ୍ରାଭେଲିଂ କରିପାରେ, ସର୍ଟ ଟ୍ରାଭେଲିଂ ହେଇପାରେ। କିନ୍ତୁ ଓଭରଅଲ୍ ଏଇ ଗୋଚରଟି, ସୂର୍ଯ୍ୟଙ୍କ ଗୋଚରଟି କୁମ୍ଭ ରାଶି ପାଇଁ ଭଲ ଫଳ ଆଣିବ। ସେହିପରି ମୀନ ରାଶି ପାଇଁ ଲର୍ଡ ଅଫ ସିକ୍ସଥ, 6 ନମ୍ବର ଘରର ଯୋଉ ସୂର୍ଯ୍ୟ, ସିଏ ଦ୍ୱିତୀୟ ଘରେ ଉଚ୍ଚରେ ଅଛନ୍ତି। ଦ୍ୱିତୀୟ ଘର ଜେନେରାଲି ମାରକ ଘର କୁହାଯାଏ। ତ ମୀନ ରାଶି ପାଇଁ ପଇସା ପାଇଁ ଯଦି ଦେଖିବେ, କିଛି ପଇସା ଆଣିପାରେ, ପଇସା ପାଇଁ ଭଲ। କିନ୍ତୁ ରୋଗ ଋଣ ଶତ୍ରୁ ଯୋଉ କହିବି, ମାନେ ପରିବାର ମଧ୍ୟରେ କିଛି କଳହ ଆଣିପାରେ। ତ ଯାହା ଆମେ ଯାହା ଖାଉ, ମୀନ ରାଶି ପାଇଁ ଯାହା ଖାଉଛନ୍ତି, ତ ଭୋଜନ ଟାଇମରେ ଦେଖି ଚାହିଁ ଖାଇବା କଥା, ବେଶୀ ସ୍ପାଇସି ଜିନିଷ ଖାଇବା କଥା ନୁହଁ। ସେପରି ଏବେ ଯଦି ଦେଖିବି, ଯୋଉମାନେ ଡକୁମେଣ୍ଟେସନ, କଣ ପାଇଁ ନା 8, ଲର୍ଡ ଅଫ 8 ଶୁକ୍ର ଯିଏକି ସୂର୍ଯ୍ୟଙ୍କ ସହିତ ଅଛନ୍ତି, ତ ମୁଁ କହିବି ଯୋଉମାନେ ଡକୁମେଣ୍ଟେସନ କାମ କରୁଛନ୍ତି ସରକାରୀ କାମରେ, ସେମାନେ ଦେଖି ଚାହିଁ କାମ କରିବା କଥା। ଡକୁମେଣ୍ଟେସନ ଯୋଉମାନେ କରୁଛନ୍ତି, ବିଶେଷ ଯଦି ଓଭରଅଲ କହିବି, ମୀନ ରାଶି ପାଇଁ ସେଇ ଗୋଚରଟି ଏତେ ଭଲ ନୁହଁ। କଣ ପାଇଁ ନା ଏହା Lord of sixth and also the lord of eight is in the with the Surya. କଣ ପାଇଁ ନା ଅଷ୍ଟମ ଘରର ଯୋଉ ଶୁକ୍ର, ସିଏ ଏବେ ସୂର୍ଯ୍ୟଙ୍କ ସହିତ ଅଛନ୍ତି ଏବଂ ସେ ଅସ୍ତ ଅଛନ୍ତି। ତ ଏହା ଥିଲା ଆମର ମୋଟାମୋଟି ଭାବରେ ସମସ୍ତ 12 ରାଶିଙ୍କ ପାଇଁ କଣ ଫଳାଫଳ ରହିବ ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ଗୋଚର କରିବେ ବା ଚଳନ କରିବେ। ତ ଯୋଉମାନଙ୍କ ପାଇଁ କିଛି କଷ୍ଟ ଆସିପାରେ, ଯେମିତି ମୁଁ କହିଲି ପୂର୍ବରୁ ମୀନ ରାଶି ପାଇଁ ଏବଂ କିଛି ରାଶି ପାଇଁ ଯୋଉମାନଙ୍କ ପାଇଁ ଖରାପ ସମୟ ଥିଲା, ସେମାନେ ତାକୁ ଦୂର କରିବା ପାଇଁ ବିଷ୍ଣୁଙ୍କ ପୂଜା କରିପାରିବେ। କଣ ପାଇଁ ନା ଆମେ ସୂର୍ଯ୍ୟଙ୍କୁ ନାରାୟଣଙ୍କ ସହିତ ତୁଳନା କରୁ, ସୂର୍ଯ୍ୟ ନାରାୟଣ କହୁ ଆମେ। ତ ସେମାନେ ବିଷ୍ଣୁ ସହସ୍ର ନାମ ମଧ୍ୟ ଯଦି ପୂଜା କରିବେ ତେବେ ଯୋଉ ପ୍ରୋବ୍ଲେମ ଅଛି ତାହା କମିଯାଇପାରେ। ତ ଏହା ଯୋଉ ପ୍ରେଡିକ୍ସନ ଥିଲା ଆଜିର, ଏହା ଟୋଟାଲ ରାଶି ଉପରେ ଆଧାରିତ ଥିଲା। ମୁଁ ଆଉ ଗୋଟେ ଭିଡିଓ କରିବି ଯାହା ନକ୍ଷତ୍ର ଉପରେ ଆଧାରିତ। କଣ ପାଇଁ ନା କୌଣସି ଗୋଚରର ମୁଖ୍ୟ ଫଳାଫଳ ଜାଣିବା ପାଇଁ ବହୁତ ରାଶି ଏବଂ ନକ୍ଷତ୍ର ଲେଭେଲର ଦୁଇ ଭିତରେ କମ୍ପେୟାର କରିବା କଥା। ତ ମୁଁ ନେକ୍ସଟ ଭିଡିଓରେ ନକ୍ଷତ୍ର ଉପରେ ଆଧାରିତ ଭିଡିଓ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।